ଏଭ୍ରିୱାନ୍, ସ୍ୱାଗତ କରୁଛି ମୋର YouTube channel Namita kitchen garden and ବ୍ଲଗ୍କୁ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ରଜନୀଗନ୍ଧାର କିଛି ଟିପ୍ସ, ପୁରାପୁରି ସିକ୍ରେଟ୍, ଯେଉଁଟାକି ରଜନୀଗନ୍ଧାର ପ୍ରପର୍ କେୟାର ନେଇପାରିବେ। ତା ସହିତ ରଜନୀଗନ୍ଧାରେ ସାଁବାଳି ଲାଗିଲେ କିମ୍ବା କୌଣସି ପୋକ ଲାଗିଲେ ତା'ର କିପରି କେୟାର ନେଇପାରିବେ ଆଉ ତା ସହିତ କ'ଣ ଫର୍ଟିଲାଇଜର୍ ଭାବରେ ଦେବେ ଗଛରେ, ସବୁକିଛି ଟିପ୍ସ ବତେଇବି। ସେଥିପାଇଁ ଭିଡ଼ିଓଟିକୁ ପୁରା ସ୍କିପ୍ କରନ୍ତୁନି, ଶେଷ ଯାଏ ଦେଖନ୍ତୁ, ତାହେଲେ ଆପଣ ବହୁତ ସିକ୍ରେଟ୍ ପ୍ରୋସେସ୍ କିଛି ଜାଣିଯିବେ ନୂଆ ନୂଆ। ରଜନୀଗନ୍ଧା କିଛି ଗଛ ଅଛି ଯେଉଁଟାକି ପୁରା ବାରମାସୀ ଫୁଲ ଦେଇଥାଏ, ଯେଉଁଟାକି ସବୁବେଳେ ପାଇଁ ଆଭେଲେବୁଲ୍ ରହିଥାଏ ଫୁଲ ଆଉ ସବୁବେଳେ ଭରପୁର ଥାଏ ଗଛରେ। ଆଉ କିଛି ଗଛ ଅଛି ଯେଉଁଟାକି ବର୍ଷର ଥରେ ହିଁ ଫୁଟିଥାଏ। କିନ୍ତୁ ଏଇଟା ହେଉଛି ମୋର ଯେଉଁ ପ୍ରଜାତି ଲଗେଇଛି, ଏଇଟା ହେଉଛି ମୋର ପୁରା ବାରମାସୀ, ତା ସହିତ ବହୁତ ବଢ଼ିଆ ସେଣ୍ଟେଡ଼ ବାଲା ରଜନୀଗନ୍ଧା। ରାତି ହେଲେ ଫୁଟେ ଆଉ ତା ସହିତ ବାସ୍ନା ବି ବହୁତ ବଢ଼ିଆ ଆସେ। ରଜନୀଗନ୍ଧା ଯଦି ଆପଣ ଲଗେଇ ନାହାନ୍ତି, ତାହେଲେ ଲଗେଇ ନିଅନ୍ତୁ, କାହିଁକିନା ବହୁତ ସେଣ୍ଟେଡ଼ ଗଛ ଏଇଟା। ତା ସହିତ ଫୁଲ ଗୋଟେ ଠାକୁର ଘରେ ଯଦି ଆପଣ ଦେଇଦେବେ, ତ ପୁରା ଦିନ ସାରା ପୁରା ମହକି ଉଠିବ ଠାକୁର ଘର ସହିତ ପୁରା ଘରଟା ଯାକ। ସେଥିପାଇଁ ରଜନୀଗନ୍ଧା ଘରେ ରହିବା ବହୁତ ଭଲ ଆଉ ରାତି ହେଲେ ତ ପୁରାପୁରି ମହକି ଉଠିବ ଘର। ରଜନୀଗନ୍ଧାକୁ ମୁଁ ହେଉଛି ପ୍ରତ୍ୟେକ 2 ବର୍ଷରେ ଥରେ ଲେଖାଏଁ ଟ୍ରାନ୍ସଫର୍ କରିଥାଏ ନୂଆ ପଟ୍କୁ, ଯେଉଁଥିରେ କି ରଜନୀଗନ୍ଧା ଭଲ ଗ୍ରୋଥ୍ କରିବ ଆଉ ତା ସହିତ ନୂଆ ମାଟି ପାଇଲେ ଫୁଲ ସାଇଜ୍ ଭଲ ଆସିବ, ତା ସହିତ ଗଛ ବି ବହୁତ ହେଲ୍ଦି ହେବ। ସେଥିପାଇଁ ନୂଆ ମାଟି ଦେଇକି, ତା ସହିତ କୋକୋପିଟ୍ ପାଉଡ଼ର ଦେଇକି ଆଉ ତା ସହିତ ଲିମଖଲି ପାଉଡ଼ର ଦେଇକି ମୁଁ ଗଛକୁ ଲଗେଇଥାଏ। ମୋର ରଜନୀଗନ୍ଧାର କୌଣସି ପୋକ ଲାଗିନି କିମ୍ବା ଫୁଲରେ ବି କୌଣସି ପୋକ ନାହିଁ, କେବଳ ତା'ର ପତ୍ରରେ କେବଳ ସାଁବାଳି ହିଁ ଲାଗିଛି। ତ ସାଁବାଳି ପାଇଁ ଏଠାରେ ମୁଁ ଗୋଟିଏ ପାଉଚ୍ ମାତ୍ର ସାମ୍ପୁ ଆଡ଼୍ କରିଛି, ଯେଉଁଟାକି କ୍ଲିନିକ୍ ପ୍ଲସ୍ରେ। ସେଇ ସାମ୍ପୁକୁ ହିଁ ମୁଁ ରାତି ବେଳା ତାକୁ ସ୍ପ୍ରେ କରିବି, ଯେଉଁଭଳି କି ଫୁଲକୁ ଛାଡ଼ିକି ଆଉ ବାକି ଗଛରେ ପୁରା ସ୍ପ୍ରେ କରିନେବି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ମୋର ଏ ରଜନୀଗନ୍ଧାର କେୟାରିଂ ଟିପ୍ସ ବହୁତ ପସନ୍ଦ ଆସିଥିବ। ଯଦି ଆପଣମାନେ ମୋର ଭିଡ଼ିଓଟିକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯେପରି ନୂଆ ନୂଆ ଭିଡ଼ିଓ ସବୁଦିନ ଦେଖିପାରିବେ।